ଆପଣମାନେ ମନେ ପକାନ୍ତୁ ଯେ ବିଜୁ ଜନତା ଦଳ ସରକାର ଏଠି 24 ବର୍ଷ ଶାସନ କରିଛନ୍ତି। ତାଙ୍କ ସମୟରେ ଯେଉଁ ସବୁ ଘଟଣା ହେଇଛି ଆମେ ସମସ୍ତେ ଅବଗତ। ସ୍ୱର୍ଗତ ଭଉଣୀମାନଙ୍କର ନାଁ ମୁଁ ଏଠି ନେବାକୁ ଚାହୁଁନାହିଁ, କିନ୍ତୁ କୋଉ ପ୍ରକାରର ଘଟଣା ହେଇଛି ଆମେ ସମସ୍ତେ ଜାଣିଛୁ। ଥରେ ବି ଚିକିତ୍ସାଧୀନ ଭଉଣୀକୁ ଦେଖିବା ପାଇଁ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଯାଇଥିଲେ କି? ଆମ ମୁଖ୍ୟମନ୍ତ୍ରୀ ଦୁଇଥର ଗଲେ ଆଉ ଲଗାତାର ମନିଟର କରିଛନ୍ତି ଯେ ଚିକିତ୍ସା କେମିତି ଚାଲିଛି, କୌଣସି ଅସୁବିଧା ନାହିଁ ତ। ମିଡ଼ିଆକୁ ଯାଇକି ଆମ ମୁଖ୍ୟମନ୍ତ୍ରୀ କହିଲେ, ଆପଣ ବି ଜାଣିଛନ୍ତି, ମୁଁ ବି ଜାଣିଛି, ସେ କହିଲେ ଦରକାର ପଡ଼ିଲେ ଝିଅକୁ ଆମେ ଏୟାର ଲିଫ୍ଟିଂ କରିକି ଏମ୍ସ ଦିଲ୍ଲୀ ନେଇଯିବୁ। ଯେ କଂଗ୍ରେସର ପାଖାପାଖି 40 ବର୍ଷର ସରକାର ଓଡ଼ିଶାରେ ଥିଲା, 24 ବର୍ଷର ବିଜୁ ଜନତା ଦଳର ସରକାର, ବହୁତ ସଂଖ୍ୟାରେ ଝିଅମାନଙ୍କ ସାଙ୍ଗରେ, ମହିଳାମାନଙ୍କ ସାଙ୍ଗରେ ଘଟଣା ହେଇଛି, ଆମେ ସମସ୍ତେ ଅବଗତ। ନା ନେବାକୁ ଚାହିଁବି ନାହିଁ ଆମର ସ୍ୱର୍ଗତ ଭଉଣୀମାନଙ୍କର। କେବେ ବି ରାଷ୍ଟ୍ରପତି ଆସିଥିଲେ କି? ସେତେବେଳେ ରାଷ୍ଟ୍ରପତି ଏମ୍ସରେ କାର୍ଯ୍ୟକ୍ରମରେ ଥିଲେ, ନିଜ ଆଡ଼ୁ, ମୁଁ ଥିଲି, ନିଜ ଆଡ଼ୁ ସେ ତାଙ୍କର ଇଚ୍ଛା ପ୍ରକଟ କଲେ ଯେ ସେ ବର୍ଣ୍ଣ ସେକ୍ସନକୁ ଯାଇକି ଝିଅକୁ ଦେଖିବେ, ଡକ୍ଟର୍ସ ମାନଙ୍କ ସାଙ୍ଗରେ ଆଲୋଚନା କରିବେ ଆଉ ମା ବାପାଙ୍କ ସାଙ୍ଗରେ ସାକ୍ଷାତକାର କରିବେ। ସେ ନିଜେ ନିଜ ତରଫରୁ କହିଲେ। ତାଙ୍କର କାର୍ଯ୍ୟକ୍ରମ ସରିଯାଇଥିଲା, ଭୁବନେଶ୍ୱରରେ କାର୍ଯ୍ୟକ୍ରମ ଥିଲା, ତାପରେ କଟକରେ ଦ୍ୱିତୀୟ ଦିନ ତାଙ୍କର କାର୍ଯ୍ୟକ୍ରମ ଥିଲା, 2 ଡେଜ୍ ଟ୍ରିପ୍ ଥିଲା। କିନ୍ତୁ କାର୍ଯ୍ୟକ୍ରମ ଏମ୍ସର କନଭୋକେସନ ସରିଲା ପରେ, ମୁଁ ସାକ୍ଷୀ ଅଛି, ସେ ନିଜ ଆଡ଼ୁ କହିଲେ ମୁଁ ଟିକେ ଯିବାକୁ ଚାହୁଁଛି।